ଓଡ଼ିଶାର ଗଣପର୍ବ ରଜ ପର୍ବ। ଆଉ ଏ ରଜ ଗାଁରୁ ଗହଳି ପର୍ଯ୍ୟନ୍ତ ସବୁ ଜାଗାରେ ରଜର ମହକ ଛୁଟିଯାଏ। କିନ୍ତୁ ଆଜି ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ଚାଲିଛି ରଜ ମହୋତ୍ସବ। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସିଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ। ଆସନ୍ତୁ ଦେଖିବା କ'ଣ ଚାଲିଛି ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ, କେମିତି ରଜ ମହୋତ୍ସବ।
ସମସ୍ତେ ସେପଟେ ଯାଆନ୍ତୁ, ଷ୍ଟେଜ୍ ପାଖରେ କହିବେ।
ଆଜି ପହିଲି ରଜ, ରାଜ୍ୟ ସଂଗ୍ରହାଳୟକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ ସେ ବିଷୟରେ?
ପ୍ରଥମେ ତ ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ଆଜି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଥମ ସରକାରୀ ଯୋଉ କାର୍ଯ୍ୟକ୍ରମ ଏବଂ ଏଇଟା ପହିଲି ରଜର ମୌକା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି ଏବଂ ଏଇଟା କଲଚର ଡିପାର୍ଟମେଣ୍ଟ ର ଆନୁକୂଲ୍ୟରେ ମ୍ୟୁଜିୟମ ର ସହାୟତାରେ ଏଠି ଅନୁଷ୍ଠିତ ହେଉଛି ରଜ ପର୍ବ।
କାର୍ଯ୍ୟକ୍ରମ।
ଏବଂ ଏଇଟା ଯେଉଁ ବର୍ଣ୍ଣାଳୀ ଅଛି ଷ୍ଟେଜ୍, ତାକୁ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ଆସି, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ମାନେ ଇନଗ୍ରେଟ୍ କରିବେ ଏବଂ ତା ସହିତ ଯେଉଁ ଡାଇନୋସରସ୍ ଅଛି ତାକୁ ମଧ୍ୟ ଇନଗ୍ରେଟ୍ କରିବେ। ତେଣୁ ଗୋଟେ ଖୁସିର ମାହୋଲ ଅଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।